ପର କରିଥିବା ରାଜା ବୀରବାହୁକୁ ଥରେ ମାତ୍ର ଦେ। ମରିଗଲା ସବୁଦିନ ପାଇଁ ରାଜାର ବଂଶଟା ବୁଡ଼ିଗଲା ଏଇ ଧରଣୀ ବକ୍ଷରୁ। ରକ୍ଷା କରିପାରିବୁନି ସାବିତ୍ରୀ, ଏଇ ମହାଲକ୍ଷ୍ମୀ ହସ୍ତ ରକ୍ଷା କରିପାରିବୁନି ସେ ରାଜାର ବଂଶକୁ। ନାଇଁ, କେବେ ନୁହେଁ। କିଏ ମହାଶକ୍ତିମୟୀ ମାତା ସାବିତ୍ରୀ, ଏ ଘେନନ୍ତୁ ନମସ୍କାର।
କମଳା, ତୁ ମତେ ଥଟ୍ଟା କରୁଛୁ କମଳା? ବିଚଳିତ ହୋଇ ଆସୁଛୁ ପୁଣି ମୋହର ସମ୍ମୁଖେ। ଲଜ୍ଜା ଲାଗୁନି ମୁଖକୁ ତୋର ଲଜ୍ଜା?
ଲଜ୍ଜା ଲାଗିବ ଠିକ ସେହି ମାନଙ୍କୁ, ମତେ ନୁହଁ ସାବିତ୍ରୀ, ମତେ ନୁହଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଘରେ ସୁନ୍ଦରୀ ମେନକାକୁ ନାରୀ ହୋଇ ରୂପକୁ ସଜାଇ ନିଜକୁ ବର ଭାବି ଦେଖାଇ ହୁଏ ଦୁନିଆ ଦାଣ୍ଡରେ। ନିଶା ଖାଇ ଗଲେ ଯେ ଭୂତଳେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ଯେ ଜ୍ଞାନର ଚର୍ଚ୍ଚା। ଯିଏ ନ ଜାଣେ ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର, ଅନ୍ୟ ଆଗରେ କହେ ଧର୍ମ ଶାସ୍ତ୍ର କଥା। ଠିକ ସେହିମାନଙ୍କ ମୁଖକୁ ନଥାଏ ଏଠି ଲଜ୍ଜା, ଲଜ୍ଜା, ଲଜ୍ଜା।
ଜାଗା ପଛକୁ ନ ଚାହିଁଲା।
ମିଛ ନୁହେଁ ଲୋ, ସତ୍ୟ। ଯା, ସନ୍ତାନ ଦେଇ ରକ୍ଷା କରି ସେଇ ରାଜାର ବଂଶକୁ। ତୋତେ ପରା ପର କରିଛି ନା ପର। ବିଧାତାର ଗାରକୁ କାଟି ଦେବ ପର ରାଣୀ କୋଳରେ ସନ୍ତାନ। ଛି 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 ଛି।
ହଁ, ତୁ ଆଗ କାଟି ସାରିଛୁ ମୋ ସ୍ୱାମୀ ବିଧାତା ଲେଖାକୁ। ମୁଁ କାହିଁକି କାଟି ପାରିବିନି କମଳା? ମୁଁ ନିଶ୍ଚୟ ପାରିବି।
ମୁଁ ମଧ୍ୟ କରିନି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ କରିନି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ଲେଖା, କିପରି ଦେବୁ ରାଣୀ କୋଳରେ ନନ୍ଦନ। ସବୁ ପରେ ବି ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମଳୟା।
ଅବଶ୍ୟ ମୁଁ ମତେ ଦେଖିବି ଟେରି, ତୁ କଣ କରିପାରିବୁ ମୋ ପୁତ୍ର ରାଜା ବୀରବାହୁର? ମୁଁ ହେଉଛି ବିଧାତାଙ୍କ ପତ୍ନୀ, ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ବୀରବାହୁ ଜୀବନ। ହଁ, ମୋ ପୁତ୍ର ବୀରବାହୁ ବଂଶ। ସବୁବେଳେ ତୁ ବି ଗୋଟିଏ କଥା ମନେ ରଖିଥିବୁ ଟେରି, ମୁଁ ହେଉଛି ବିଧାତାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।